ଜିଏସ୍ଟିରେ ସଂସ୍କାର ପରେ କେନ୍ଦ୍ର ସରକାର ଏବେ ଆମେରିକାର ନୂଆ ଶୁଳ୍କ ଦ୍ୱାରା ଅସୁବିଧାରେ ପଡ଼ିଥିବା ରପ୍ତାନିକାରୀଙ୍କ ପାଇଁ ଆଶ୍ୱସ୍ତି ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ସୂତ୍ରକୁ ଉଦ୍ଧୃତ କରି କୁହାଯାଇଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର 50% ଶୁଳ୍କ ଦ୍ୱାରା ପ୍ରଭାବିତ ବ୍ୟବସାୟୀମାନଙ୍କୁ, ବିଶେଷ କରି ବୟନ ଶିଳ୍ପ, ମଣି ଏବଂ ଅଳଙ୍କାର ଭଳି କ୍ଷେତ୍ରକୁ ସମର୍ଥନ କରିବା ପାଇଁ ଖୁବ୍ ଶୀଘ୍ର ଅନେକ ଯୋଜନା ପ୍ରଣୟନ କରାଯିବ। ଏହି ପ୍ୟାକେଜ ଛୋଟ ରପ୍ତାନିକାରୀଙ୍କ ଅସୁବିଧା ହ୍ରାସ କରିପାରେ, ଚାକିରି ବଞ୍ଚାଇବା ଏବଂ ନୂତନ ବଜାର ଖୋଲିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର କୋଭିଡ-19 ସମୟରେ ଏମ୍ଏସ୍ଏମ୍ଇ ତଥା କ୍ଷୁଦ୍ର, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ଦିଆଯାଇଥିବା ସହାୟତା ପରି ଏହି ଆଶ୍ୱସ୍ତି ପ୍ୟାକେଜ ପ୍ରସ୍ତୁତ କରୁଛନ୍ତି। ଏହା ସହିତ ବଜେଟରେ ଘୋଷିତ ରପ୍ତାନୀ ପ୍ରୋତ୍ସାହନ ମିଶନକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି, ଯାହାଦ୍ୱାରା ଭାରତର ବିଶ୍ୱ ବାଣିଜ୍ୟ ଆହୁରି ମଜବୁତ ହେବ। ଆମେରିକା ସମ୍ପ୍ରତି ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହା ମଧ୍ୟରୁ 25% ଶୁଳ୍କ ରୁଷିଆରୁ ତେଲ କିଣିବା ପାଇଁ ଦଣ୍ଡ ସ୍ୱରୂପ ଅଟେ। ଏହି ଶୁଳ୍କ ବୟନ ଶିଳ୍ପ, ମଣି ଏବଂ ଅଳଙ୍କାର, ଚମଡ଼ା, ପାଦୁକା, ରାସାୟନିକ ପଦାର୍ଥ, ଇଞ୍ଜିନିୟରିଂ ସାମଗ୍ରୀ, କୃଷି ଏବଂ ସାମୁଦ୍ରିକ ଉତ୍ପାଦ ଭଳି କ୍ଷେତ୍ରକୁ ପ୍ରଭାବିତ କରିଛି। ଏହି ଶିଳ୍ପଗୁଡ଼ିକର ରପ୍ତାନିକାରୀମାନେ ସେମାନଙ୍କର ପ୍ରତିଯୋଗିତାମୂଳକ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ସୂତ୍ର ଅନୁସାରେ ସରକାରଙ୍କ ଧ୍ୟାନ କ୍ଷୁଦ୍ର ରପ୍ତାନିକାରୀଙ୍କ ନଗଦ ସଙ୍କଟକୁ ଦୂର କରିବା, ପୁଞ୍ଜି ସମସ୍ୟା ହ୍ରାସ କରିବା ଏବଂ ଚାକିରି ବଞ୍ଚାଇବା ଉପରେ ରହିବ। ଏହା ବ୍ୟତୀତ ନୂତନ ବଜାର ଅନୁସନ୍ଧାନ ଏବଂ ବାଧାହୀନ ଭାବରେ ଉତ୍ପାଦନ ଚଳାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଏହି ପ୍ୟାକେଜ କେବଳ ବର୍ତ୍ତମାନର ସମସ୍ୟାର ସମାଧାନ କରିବନି, ବରଂ ଭବିଷ୍ୟତରେ ବିଶ୍ୱ ବାଣିଜ୍ୟରେ ଭାରତର ସ୍ଥିତିକୁ ମଜବୁତ କରିବାକୁ ମଧ୍ୟ ଚେଷ୍ଟା କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।